ମୁଁ ଜୀବନର ଆଦର୍ଶ ସହ ପରିଚୟ କରାଉଥିବା ଭକ୍ତି। ମୁଁ ଭକ୍ତି ଆଡ଼କୁ ପ୍ରତ୍ୟେକ ଜୀବନକୁ ଆକର୍ଷିତ କରୁଥିବା ପୂଜା। ଦିତିର ଦୈତ୍ୟ ଶକ୍ତିରେ ଭୟଭୀତ ଇନ୍ଦ୍ର ଅଦୃଶ୍ୟ ହୋଇଯାଆନ୍ତି। ଅଦିତିଙ୍କ ରକ୍ଷା ପାଇଁ ଆସିଥିବା ଶ୍ରୀ ଗଣେଶ ଦିତିକୁ ରଜତପୁରୀକୁ ଫିଙ୍ଗି ଦିଅନ୍ତି। ଆଉ ଶ୍ରୀ ଗଣେଶଙ୍କ ଚମତ୍କାର ଦେଖି କଶ୍ୟପ ଋଷି ତାଙ୍କୁ ଧନ୍ୟବାଦ ଦିଅନ୍ତି।
ପରମଦେବ ଶ୍ରୀ ମହାଗଣେଶଙ୍କ ଅବତାର ଗୌରୀପୁତ୍ର ଶ୍ରୀ ଗଣେଶ, ଆପଣ ଆମ ଉପରେ ସର୍ବଦା କୃପା କରିଛନ୍ତି। ହେ ମଙ୍ଗଳମୂର୍ତ୍ତି, ଆପଣ ଆମର ପ୍ରଣାମ ସ୍ୱୀକାର କରନ୍ତୁ।
ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ନାନୀଙ୍କ ଧୃଷ୍ଟତାରୁ ଆମକୁ ରକ୍ଷା କରିବା ପାଇଁ ଆପଣ କୈଳାସରୁ ଏଯାଏଁ ଚାଲି ଆସିଲେ। ଆପଣ ଧନ୍ୟ ଗଜାନନ। ଆପଣଙ୍କୁ ଭକ୍ତି କରିବା ବ୍ୟକ୍ତି କେବେ ବି ସଙ୍କଟରେ ପଡ଼ି ନପାରେ।
ମାତା ଅଦିତି, ପିତା ସମାନ ଆଦରଣୀୟ ଋଷି କଶ୍ୟପ, ଆପଣ ଏମିତି ଭାବେ ପ୍ରଣାମ କରି ମତେ ଲଜ୍ଜିତ କରନ୍ତୁନି। ମୁଁ ତ ଆପଣଙ୍କ ପୁତ୍ର ସମାନ। ଆପଣଙ୍କ କୃପା ଆଉ ଆଶୀର୍ବାଦ କାମନା କରୁଛି।
ହେ ବିଶ୍ୱକୁ ବରଦାନ ପ୍ରଦାନକାରୀ, କିଏ କାହାର ପିତା ଆଉ କିଏ କାହାର ପୁତ୍ର, ଏହା ଆପଣ ଭଲ ଭାବେ ଜାଣନ୍ତି ଗୌରୀପୁତ୍ର ଶ୍ରୀ ଗଣେଶ।
ମହର୍ଷି, ଆପଣ କଥା ତ ମୋ ସହ କରୁଛନ୍ତି, କିନ୍ତୁ ସମ୍ବୋଧନ ପରମ ଦେବଙ୍କୁ କରୁଛନ୍ତି। ମୁଁ ତ ତାଙ୍କର ଅବତାର ମାତ୍ର। ବିଶ୍ୱକୁ ବରଦାନ ତ ସେ ହିଁ ଦେଇଥାନ୍ତି।
ଆପଣଙ୍କ କୃପାରୁ ମୁଁ ଏ ରହସ୍ୟ ବି ଜାଣିଛି ଯେ ଆପଣ କିଏ। ପରମଦେବ ଶ୍ରୀ ମହାଗଣେଶଙ୍କ ତତ୍ତ୍ୱରେ ଆପଣଙ୍କ ସ୍ଥାନ କେଉଁଠି ଗୌରୀପୁତ୍ର ଶ୍ରୀ ଗଣେଶ?
ଋଷିବର, ମୁଁ ପରମଦେବ ଶ୍ରୀ ମହାଗଣେଶଙ୍କର ଅବତାର ଗୌରୀପୁତ୍ର ଶ୍ରୀ ଗଣେଶ। ହଁ, ଏତିକି ଅବଶ୍ୟ ଯେ ଏ ମୁହୂର୍ତ୍ତରେ ମୁଁ ତାଙ୍କ ପ୍ରତିନିଧି ରୂପରେ ଏଠି ପ୍ରକଟ ହେଇଛି।
ଶ୍ରୀ ମହାଗଣେଶଙ୍କ ପ୍ରତିନିଧି ରୂପରେ? ମୁଁ କିଛି ବୁଝିପାରିଲିନି ଗୌରୀପୁତ୍ର ଶ୍ରୀ ଗଣେଶ।
ଋଷିବର, ଏ ମୁହୂର୍ତ୍ତରେ ମୁଁ ଏଠି ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛାରେ ଭୟାସୁରକୁ ତାର ଆରାଧନାର ପ୍ରତିଫଳ ଦେବାକୁ ଆସିଛି। ଯୋଉ ବ୍ୟକ୍ତି ଆରାଧନା ସହିତ ତପସ୍ୟା କରିଥାଏ, ତାକୁ ତାର ଫଳ ମିଳିବା ଉଚିତ ନା?
ଆପଣ ଏ ଅସୁରକୁ ବରଦାନ ଦେବେ ଶ୍ରୀ ଗଣେଶ?
କାହିଁକି, ମୋର କଣ ୟାଙ୍କୁ ବରଦାନ ଦେବା ଉଚିତ ନୁହଁ? ମାତା ଅଦିତି, ଆପଣ ତ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧିକା। ଆପଣ କଣ ପରମଦେବଙ୍କ ଠାରୁ କୃପାର କାମନା କରନ୍ତିନି?
ମଙ୍ଗଳମୂର୍ତ୍ତି, ମୋ କାମନାରେ ଲୋକହିତ ଆଉ ସଂସାର କଲ୍ୟାଣର ଭାବନା ରହିଥାଏ। ଯେତେବେଳେ କିଏ ଦୁଷ୍ଟ ଅସୁରର କାମନା କଣ ହବ ତାହା ଆପଣଙ୍କୁ ଅଛପା ନୁହେଁ।
ମାତା, ମତେ ୟାର କଥା ଅଛପା ନାହିଁ। ତଥାପି ବି ମତେ ପରମଦେବ ଶ୍ରୀ ମହାଗଣେଶଙ୍କର ଇଚ୍ଛାକୁ ସମ୍ମାନ ଦବାକୁ ଯାଇ ୟାକୁ ବରଦାନ ଦେବାକୁ ପଡିବ।
ଏସବୁ ଜାଣିବା ସତ୍ତ୍ୱେ ବି ଆପଣ ଏ ଅସୁରକୁ ବରଦାନ କାହିଁକି ଦେବାକୁ ଚାହୁଁଛନ୍ତି ଶ୍ରୀ ଗଣେଶ?
କାହିଁକି ନା ଆରାଧନା ତପସ୍ୟା କରିବା ବ୍ୟକ୍ତିକୁ ବରଦାନ ଦେବା ଗୋଟିଏ ପରମ୍ପରା, ବିଧିର ବିଧାନ। ଯଦି ତପସ୍ୱୀକୁ ବରଦାନ ନ ମିଳେ, ତେବେ ସଂସାରରୁ ତପସ୍ୟା ଆଉ ଆରାଧନାର ପରମ୍ପରା ହିଁ ସମାପ୍ତ ହେଇଯିବ।
ଆପଣଙ୍କ ବରଦାନର ଶକ୍ତି ପାଇ ଯଦି ଏ ଅସୁର ସଂସାରକୁ ସମାପ୍ତ କରିଦିଏ ତେବେ?
ମାତା, ପ୍ରତ୍ୟେକ ବ୍ୟକ୍ତି ନିଜର ସୌଭାଗ୍ୟ ନେଇ ଜନ୍ମ ଲାଭ କରିଥାଏ। କାହାକୁ କେତେ ଦବାକୁ ହବ ଆଉ କାହାକୁ କଣ କରିବାକୁ ହବ, ଏହା ତ ପରମଦେବ ଶ୍ରୀ ମହାଗଣେଶ ନିର୍ଦ୍ଧାରଣ କରିଥାନ୍ତି। ଭୟାସୁର ଯେ ପର୍ଯ୍ୟନ୍ତ ଜଣେ ଆରାଧକ ଆଉ ଭକ୍ତର କର୍ତ୍ତବ୍ୟ ପାଳନ କରୁଥିବ, ସେ ପର୍ଯ୍ୟନ୍ତ ମୋର ବରଦାନ ତାକୁ ରକ୍ଷା କରିବ। ଯୋଉଦିନ ସେ ନିଜର ଦୁଷ୍ଟାମି ଆରମ୍ଭ କରିବ, ସେଦିନ ମୋର ବରଦାନ କାଳ ରୂପ ନେଇ ଭୟାସୁରକୁ ଅନ୍ତ କରିଦବ।
ଦେବୀ, ପରମଦେବ ଶ୍ରୀ ମହାଗଣେଶ ଆଉ ଗୌରୀପୁତ୍ର ଶ୍ରୀ ଗଣେଶଙ୍କ ଉପରେ ବିଶ୍ୱାସ ରଖ। ସେ ନିଜ ଭକ୍ତଙ୍କ ଉପରେ କେବେ ବି ସଙ୍କଟ ଆଣିବାକୁ ଦେବେନି।
ମାତା, ଏଠିକି ଆସିବାର ମୋର ଦୁଇଟି ଉଦ୍ଦେଶ୍ୟ। ପ୍ରଥମ, ଦିତିକୁ ଏଠୁ ଦୂରେଇ ଦେବା। ସେ କାର୍ଯ୍ୟ ତ ସମ୍ପୂର୍ଣ୍ଣ ହେଲା। ଏବେ ଯଦି ଆପଣ ଆଜ୍ଞା ଦିଅନ୍ତି, ତେବେ ମୁଁ ଭୟାସୁରର କାମନା ପୂର୍ଣ୍ଣ କରିଦେବି।
ଦେବୀ ଅଦିତି, ଜଣେ ତପସ୍ୱୀର ତପସ୍ୟା ଆଉ ତାର ବରଦାନର ମାର୍ଗରେ ବାଧା ଦେବା ଅନୁଚିତ।
ମତେ କ୍ଷମା କରନ୍ତୁ ଶ୍ରୀ ଗଣେଶ। ପୁତ୍ର ମୋହରେ ପଡ଼ି ମୁଁ ଆପଣଙ୍କ ସହ ଅନୁଚିତ ବାଦବିବାଦ କରୁଥିଲି। ମୁଁ ମୋ ନିଜ ଭୁଲ ବୁଝିପାରିଛି। ଆପଣ ଯାହା ଉଚିତ ଭାବୁଛନ୍ତି ତାହା ହିଁ କରନ୍ତୁ।
ଯଥା ଆଜ୍ଞା ମାତା।
ଓମ୍ ଶ୍ରୀ ମହାଗଣେଶାୟ ନମଃ।
ପରମଦେବ ଶ୍ରୀ ମହାଗଣେଶଙ୍କ ଭକ୍ତ ଭୟାସୁର, ନିଜ ଆଖି ଖୋଲ। ମୁଁ ତୁମକୁ ବରଦାନ ଦେବା ପାଇଁ ହିଁ ଏଠି ପ୍ରକଟ ହେଇଛି।
ନାଇଁ, ମୁଁ କିଛି କରିନାହିଁ। ନା, ମୁଁ କିଛି କରିନାହିଁ। ଆପଣ ପୁଣି ନିଜ ଅଙ୍କୁଶରେ ବାନ୍ଧି ଦେଇ ପୁଣି ଫିଙ୍ଗି ଦିଅନ୍ତୁନି ମତେ। ମୁଁ କିଛି କରିନାହିଁ, ମୁଁ କିଛି କରିନି, ମୁଁ କିଛି କରିନି, ମୁଁ କାହାକୁ କିଛି କହିନି। ନା ନା ନା, ମୁଁ କାହାକୁ କିଛି ଅପଶବ୍ଦ କହିନାହିଁ। ନାଇଁ, ମୁଁ କିଛି କହିନି। ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଜ୍ଞା ମାନି ଶ୍ରୀ ମହାଗଣେଶଙ୍କ ଆରାଧନା କରୁଥିଲି। ଆପଣ ମତେ ଏମିତି ଏଠି ଦଣ୍ଡିତ କରିବାକୁ କାହିଁକି ଚାଲି ଆସିଲେ? ମତେ କ୍ଷମା କରନ୍ତୁ ଶ୍ରୀ ଗଣେଶ, ମତେ କ୍ଷମା କରନ୍ତୁ, ମତେ କ୍ଷମା କରନ୍ତୁ, ମତେ କ୍ଷମା କରନ୍ତୁ, ମତେ କ୍ଷମା କରନ୍ତୁ।
ତୁମ ନାଁ ଭୟାସୁର ନା? ସେଥିପାଇଁ ତୁମ ପ୍ରାଣରେ ଭୟ ମିଶି ରହିଛି। ମୁଁ ତୁମକୁ ଦଣ୍ଡିତ କରିବାକୁ ଆସିନାହିଁ।
ଆପଣ ମୋ ମାତା ପିତା ସମାନ। ଆପଣ ୟାକୁ କୁହନ୍ତୁ ମତେ ତାଙ୍କ ଅଙ୍କୁଶରେ ଦଣ୍ଡିତ ନ କରନ୍ତୁ। ମତେ ଏଠୁ ପଳେଇ ଯିବାକୁ ଦିଅନ୍ତୁ, ମତେ ଏଠୁ ପଳେଇ ଯିବାକୁ ଦିଅନ୍ତୁ, ମତେ ପଳେଇ ଯିବାକୁ ଦିଅନ୍ତୁ।
ଭୟାସୁର, ନିଜ ଭୟ ଉପରେ ନିୟନ୍ତ୍ରଣ ରଖ ଭୟାସୁର। ଆସ ଭୟାସୁର, ଭୟଭୀତ ହୁଅ ନାହିଁ, ଆସ।
ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶ, ମୁଁ ଆଜି ଯାଏ କୌଣସି ଅସୁରକୁ ଏମିତି କାକୁତି ମିନତି କରିବା ଆଉ ଭୟଭୀତ ହବାର ଦେଖିନାହିଁ। ଭୟାସୁର, ପରମ ଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କରି ତୁମେ ଜଣେ ତପସ୍ୱୀର କର୍ତ୍ତବ୍ୟ ପୂର୍ଣ୍ଣ କରିଛ। ଏବେ ତୁମର ଭୟଭୀତ ହବାର କୌଣସି ଆବଶ୍ୟକତା ନାହିଁ।
ହଁ ଭୟାସୁର।
ତମେ ଦୁହେଁ ମତେ ଏମିତି ଧରୁଛ କାହିଁକି? ମତେ ଛାଡ଼ି ଦିଅ। ମତେ ୟାଙ୍କୁ ଭୟ ଲାଗୁଛି। ଇଏ ଗୋଟେ ପ୍ରହାରରେ ମତେ କୈଳାସରୁ ଉଠେଇ ଏଠିକି ଫିଙ୍ଗିଦେଲେ। ଏ ଶ୍ରୀ ଗଣେଶ, ମତେ ପୁଣି ଫିଙ୍ଗିଦେବେ ସିଏ, ମତେ ପୁଣି ଫିଙ୍ଗିଦେବେ ସିଏ।
ତୁମ ନାଁ ଭୟାସୁର ସ୍ଥାନରେ ଦୟାସୁର ରଖିଲେ ତୁମେ କଣ ଭୟରେ ଥରିବା ଛାଡ଼ିଦବ? ଏବେ ନିଜର ମୂର୍ଖାମି ତ୍ୟାଗ କର ଭୟାସୁର। ମୁଁ ତୁମକୁ ଦଣ୍ଡିତ କରିବାକୁ ଏଠିକି ଆସିନି, ତୁମକୁ ବରଦାନ ଦେବାକୁ ଏଠିକି ଆସିଛି। କୁହ, କଣ ଚାହୁଁଛ ତମେ?
ମୁଁ ଯାହା ମାଗିବି ଆପଣ କଣ ମତେ ତାକୁ ଦେବେ?
ଅବଶ୍ୟ, ମାଗ। କଣ ମାଗୁଛ?
ମୁଁ କେବଳ ଏତିକି ଚାହୁଁଛି ଯେ ମୋ ଜୀବନରେ ଆପଣ କେବେ ବି ମତେ ଅଙ୍କୁଶରେ ଦଣ୍ଡିତ କରିବେନି।
ତୁମେ ଭୟାସୁର ହେବା ସହିତ ମୂର୍ଖାସୁର ବି। କଣ ଏତିକି ମାଗିବା ପାଇଁ ତୁମେ ପରମଦେବ ଶ୍ରୀ ମହାଗଣେଶଙ୍କୁ ଆରାଧନା କରୁଥିଲ?
ମୁଁ ନିଜେ ବି ଜାଣିନି ଯେ ମୁଁ ଆରାଧନା କାହିଁକି କରୁଥିଲି। ଏବେ ଆପଣ ହିଁ କୁହନ୍ତୁ ଯେ ମୁଁ କଣ ମାଗିବି?
ଏବେ ଆସିଲ ନା ବାଟକୁ? ତୁମକୁ ତୁମ ତପସ୍ୟା ପାଇଁ ସ୍ୱର୍ଗ ଆଉ ପୃଥିବୀର ସାମ୍ରାଜ୍ୟ ମିଳିବା ଉଚିତ। ନିଜ ପୂର୍ବଜମାନଙ୍କ ଭଳି ସୁଖ ବୈଭବ ଆଉ ଅସୀମ ଶକ୍ତିର ସାଧନ ମିଳିବା ଉଚିତ। କିନ୍ତୁ
କିନ୍ତୁ କହୁ କହୁ ଆପଣ ରହିଗଲେ କାହିଁକି ଶ୍ରୀ ମହାଗଣେଶ?
ମୁଁ ଶ୍ରୀ ମହାଗଣେଶ ନୁହଁ, କେବଳ ଗଣେଶ। ଏ ମୁହୂର୍ତ୍ତରେ ମୁଁ ପରମଦେବ ଶ୍ରୀ ମହାଗଣେଶଙ୍କ ପ୍ରତିନିଧି ରୂପରେ ତୁମକୁ ବରଦାନ ଦେବାକୁ ଆସିଛି। ତୁମେ ଜାଣିବାକୁ ଚାହୁଁଛ ମୁଁ କିନ୍ତୁ କହୁ କହୁ ଅଟକି ଗଲି କାହିଁକି?
ଅବଶ୍ୟ।
ଭୟାସୁର, ଅସୁର ଜାତିର ଗୋଟିଏ ପରମ୍ପରା ଅଛି। ଜନ୍ମ ହେଉଥିବା ପ୍ରତ୍ୟେକ ଅସୁର ଶୁକ୍ରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ପାଇ ନିଜ ତପସ୍ୟାରୁ ବରଦାନ ପ୍ରାପ୍ତ କରିଥାଏ। ତାପରେ ସେ ନିଜ ବରପ୍ରାପ୍ତ ଶକ୍ତିରେ ଉନ୍ମତ୍ତ ହୋଇ ନିର୍ଦ୍ଦୋଷ ଋଷିମୁନି ଆଉ ପୃଥିବୀବାସୀଙ୍କ ଉପରେ ଅତ୍ୟାଚାର କରିଥାଏ ଆଉ ସଂସାରର ଶୁଭ ଶକ୍ତିଙ୍କ ଦ୍ୱାରା ମୃତ୍ୟୁ ପ୍ରାପ୍ତ ହେଇଯାଏ। ତୁମେ ବି କଣ ସେମିତି କରିବ?
ନାଇଁ ନାଇଁ ନାଇଁ, ମୁଁ ସମାପ୍ତ ହେବାକୁ ଚାହୁଁନାହିଁ। ମୁଁ ଲକ୍ଷେ ବର୍ଷ ବଞ୍ଚିବାକୁ ଚାହୁଁଛି, ବରଦାନର ସୁଖ ଭୋଗିବାକୁ ଚାହୁଁଛି।
ଭୟାସୁର, ତୁମକୁ ଏମିତି ବର ସେତେବେଳେ ପ୍ରାପ୍ତ ହବ ଯେତେବେଳେ ତୁମେ ସାରା ଜୀବନ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନାର ବଚନ ଦବ।
ମୁଁ ଆଜୀବନ ଶ୍ରୀ ମହାଗଣେଶଙ୍କ ଆରାଧନାର ବଚନ ଦଉଛି। ଗୋଟିଏ ମୁହୂର୍ତ୍ତ ପାଇଁ ବି ମୁଁ ଶ୍ରୀ ମହାଗଣେଶଙ୍କ ଆରାଧନାର ତ୍ୟାଗ କରିବିନି।
ଯଦି ତୁମେ ନିଜ ବଚନର ପାଳନ କରିବ, ତେବେ ମୁଁ ତୁମକୁ ବରଦାନ ଦଉଛି। ତୁମେ ଅସୀମ ଶକ୍ତିର ସ୍ୱାମୀ ହୁଅ, ସ୍ୱର୍ଗ ଆଉ ପୃଥିବୀର ସମ୍ରାଟ ହୁଅ। କିନ୍ତୁ ଧ୍ୟାନ ରଖିବ, ପରମଦେବ ଶ୍ରୀ ମହାଗଣେଶଙ୍କର ଆରାଧନା କରିବା ବ୍ୟକ୍ତି କେବେ ବି କାହା ଉପରେ ଅତ୍ୟାଚାର କରିନଥାଏ। ସମସ୍ତଙ୍କୁ ବନ୍ଧୁ ଦୃଷ୍ଟିରେ ଦେଖିଥାଏ, ସମସ୍ତଙ୍କୁ ଭକ୍ତି ଆଉ ପୂଜା ପାଇଁ ଉତ୍ସାହିତ କରିଥାଏ। ତୁମର ମଙ୍ଗଳ ହଉ।
ପ୍ରଣାମ ମହର୍ଷି କଶ୍ୟପ, ପ୍ରଣାମ ମାତା ଅଦିତି।
ଓମ୍ ଶ୍ରୀ ମହାଗଣେଶାୟ ନମଃ। ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ। ଆପଣ ଦୁହେଁ ମୋର ମାତା ପିତା ସମାନ। ମୁଁ ଆପଣ ଦୁହିଁଙ୍କ ସେବା ପାଇଁ ପ୍ରସ୍ତୁତ। କୁହନ୍ତୁ, କୁହନ୍ତୁ, କି ଆଜ୍ଞା ଅଛି?
ଯଦି ତୁମେ ମାତା ପିତାଙ୍କ ଭଳି ଆମର ସମ୍ମାନ କରୁଥାଅ, ତେବେ ଆମର ପୁତ୍ର ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରକୁ ସ୍ୱର୍ଗରୁ ବଞ୍ଚିତ କରିବନି।
ଭୟାସୁର, ମଙ୍ଗଳମୂର୍ତ୍ତି ଗୌରୀପୁତ୍ର ଶ୍ରୀ ଗଣେଶଙ୍କ ପରାମର୍ଶକୁ ସାରା ଜୀବନ ପାଳନ କରିବ, ଆଉ କେବେ ବି କୌଣସି ନିର୍ଦ୍ଦୋଷ ପ୍ରାଣୀ ଉପରେ ଅତ୍ୟାଚାର କରିବନି।
ଓಂ ନମଃ ଶିବାୟ। ବରପ୍ରାପ୍ତ ବୀର ଭୟାସୁର,
ଗୁରୁଦେବ, ଗୁରୁଦେବ, ମୁଁ ଆପଣଙ୍କ ଆଶୀର୍ବାଦରୁ ବରଦାନ ପ୍ରାପ୍ତ କରିନେଲି।
ବରପ୍ରାପ୍ତ ଭୟାସୁର, ମୋର ତପଶକ୍ତି ବଳରେ ମୁଁ ଜାଣିଛି ଯେ ତମେ ବରପ୍ରାପ୍ତ କରିସାରିଛ। ମୋ ପରାମର୍ଶରୁ ହିଁ ତମକୁ ବରପ୍ରାପ୍ତ ହୋଇଛି। ସେଥିପାଇଁ ମୋ ଆଜ୍ଞା ପାଳନ କରିବା ତୁମର କର୍ତ୍ତବ୍ୟ।
ଆଜ୍ଞା ଗୁରୁଦେବ, ଗୁରୁଙ୍କ ଆଜ୍ଞାର ପାଳନ କରିବା ପ୍ରତ୍ୟେକ ଶିଷ୍ୟର କର୍ତ୍ତବ୍ୟ ହେଇଥାଏ। କୁହନ୍ତୁ ଗୁରୁଦେବ, ମତେ କଣ କରିବାକୁ ହବ?
ବରପ୍ରାପ୍ତ ବୀର ଭୟାସୁର, ସ୍ୱର୍ଗ ଉପରେ ଅଧିକାର କରି ନିଜ ବରଦାନକୁ ସାର୍ଥକ କର। ଅସୁର ଏବଂ ଦୈତ୍ୟଙ୍କ ଶତ୍ରୁ ଦୁଷ୍ଟ ଇନ୍ଦ୍ରକୁ ସ୍ୱର୍ଗରୁ ବିତାଡ଼ିତ କର, ଆଉ ସଂସାରରେ ମହାନ ଅସୁର ସାମ୍ରାଜ୍ୟ ପ୍ରତିଷ୍ଠା କର।
ଯଥା ଆଜ୍ଞା ଗୁରୁଦେବ, ଯଥା ଆଜ୍ଞା। ଓಂ ଶ୍ରୀ ମହାଗଣେଶାୟ ନମଃ।
ଦେବୀ ଅଦିତି, ଋଷିବର କଶ୍ୟପ, ଆପଣ ଦୁହେଁ ବୃଥାରେ ଭୟାସୁରକୁ ଭ୍ରମିତ କରିବାର ପ୍ରୟାସ କରିଛନ୍ତି। ଏମିତି ଆଜି ଯାଏ ହେଇନି ଯେ କୌଣସି ଅସୁର ବରପ୍ରାପ୍ତ କରିଛି ଆଉ ତାପରେ ବି ଭକ୍ତି ଭାବରେ ଲୀନ ହେଇଯାଇଛି।
ଦୈତ୍ୟଗୁରୁ, ଆପଣ ଦେବାଧିଦେବ ଭଗବାନ ଶିବଙ୍କଠାରୁ ଅନେକ ବରଦାନ ପ୍ରାପ୍ତ କରିଛନ୍ତି। ଆପଣ ଶିବ କୃପାରୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବି ଜାଣିଛନ୍ତି। ହେଲେ ଆପଣ ସର୍ବଦା ଭକ୍ତିରେ କାହିଁକି ଲୀନ ରହୁଛନ୍ତି?
ଏହାର କାରଣ ଏଇଆ ଋଷିବର ଯେ ମୁଁ ଜନ୍ମରୁ ବ୍ରାହ୍ମଣ, ସପ୍ତର୍ଷିଙ୍କ ମଧ୍ୟରୁ ଜଣେ ଭୃଗୁ ଋଷିଙ୍କ ପୁତ୍ର, କିନ୍ତୁ କର୍ମରେ ଦୈତ୍ୟ ଆଉ ଦୈତ୍ୟ ଜାତିର ହିତୈଷୀ। ଯେତେବେଳେ ବି ଏ ସଂସାରର ଶୁଭ ଶକ୍ତି ଛଳ କିମ୍ବା ବଳରେ ଦୈତ୍ୟ ଜାତିର ହାନି କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ମୁଁ ସେ ଶକ୍ତିର ବିରୋଧ କରିବାକୁ ଚେଷ୍ଟା କରିଛି।
ଦୈତ୍ୟଗୁରୁ, ବିରୋଧ କରିବା ତ ଆପଣଙ୍କର ଧର୍ମ, କିନ୍ତୁ ଭୟାସୁରକୁ ଏମିତି ପରାମର୍ଶ ଦିଅନ୍ତୁନି ଯେ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶଙ୍କର ବରଦାନ ହିଁ ତାର କାଳ ପାଲଟିଯିବ।
କିଏ କାହାର କାଳ ପାଲଟିବ ଦେବୀ ଅଦିତି, ସେ କଥାର ନିଷ୍ପତ୍ତି କେବଳ ସମୟ କରିବ। ଓଁ ନମଃ ଶିବାୟ।
ହେ ପରମଦେବ ଶ୍ରୀ ମହାଗଣେଶ, ଆମ ପୁତ୍ର ଇନ୍ଦ୍ରକୁ ରକ୍ଷା କରନ୍ତୁ।
ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କର, ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କର, ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କର।
ଆଜି ମୁଁ ବହୁତ ପ୍ରସନ୍ନ ଦେବଗଣ। ଦୀର୍ଘ ସମୟ ପରେ ଏଭଳି ସମୟ ଆସିଛି ଯେ ଆମ ସ୍ୱର୍ଗ ପ୍ରତି କୌଣସି ବି ଅସୁର କିମ୍ବା ଦୈତ୍ୟର ଭୟ ନାହିଁ।
କ୍ଷମା କରନ୍ତୁ ଦେବରାଜ, ଏବେ ଜଣେ ଦି ଜଣ ନୁହଁ, ଚାରି ଚାରି ଜଣ ବରପ୍ରାପ୍ତ ଅସୁର ସ୍ୱର୍ଗ ଉପରେ ସଙ୍କଟ ଉତ୍ପନ୍ନ କରିବା ପାଇଁ ଏ ସଂସାରରେ ଜୀବିତ।
ଚାରି ଚାରି ଜଣ ବରପ୍ରାପ୍ତ ଅସୁର? ମୁଁ କିଛି ବୁଝିପାରିଲିନି ଅଗ୍ନିଦେବ। ଦୁଷ୍ଟ ତାରକାସୁରର ତ ତିନି ପୁତ୍ର, ଯାହାଙ୍କୁ ବ୍ରହ୍ମଦେବଙ୍କ ବରପ୍ରାପ୍ତ ହୋଇଛି, କିନ୍ତୁ ତାଙ୍କ ପ୍ରତି ଭୟଭୀତ ହେବାର ଆବଶ୍ୟକତା ନାହିଁ। ସେମାନେ ଏତେ ଭୀରୁ ଯେ ନିଜ ତ୍ରିପୁରରୁ ବି ବାହାରକୁ ଆସିବେନି। ଇଏ ଚତୁର୍ଥ ବରପ୍ରାପ୍ତ କିଏ?
ଦେବରାଜ, ଚତୁର୍ଥ ବରପ୍ରାପ୍ତକୁ ଆପଣ ଭଲ ଭାବରେ ଜାଣନ୍ତି।
କାହା କଥା କହୁଛନ୍ତି ଆପଣ?
ଆପଣଙ୍କର ପରମ ମିତ୍ର ଧନ କୁବେରଙ୍କର।
ଧନ କୁବେର ଏବେ ଆଉ ମୋର ମିତ୍ର ନୁହେଁ, ମୋର ପରମ ଶତ୍ରୁ ହେଇଯାଇଛି।
ସେଇ ପରମ ଶତ୍ରୁର ଶରୀରରୁ ଜନ୍ମିତ ଭୟଙ୍କର ଭୟାସୁର ଏବେ ପରମଦେବ ଶ୍ରୀ ମହାଗଣେଶଙ୍କ ବରଦାନ ପାଇସାରିଛି। ଶ୍ରୀ ମହାଗଣେଶଙ୍କ ପ୍ରତିନିଧି ଗୌରୀପୁତ୍ର ଶ୍ରୀ ଗଣେଶ ଭୟାସୁରକୁ ସ୍ୱର୍ଗ ଏବଂ ପୃଥିବୀ ବିଜୟର ବରଦାନ ଦେଇଛନ୍ତି।
ନାରାୟଣ ନାରାୟଣ। ଓಂ ଶ୍ରୀ ମହାଗଣେଶାୟ ନମଃ।
ପ୍ରଣାମ।
ଦେବରାଜେନ୍ଦ୍ର, ଆପଣଙ୍କୁ ଭୟାସୁର ପ୍ରତି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଶ୍ରୀ ମହାଗଣେଶଙ୍କ ଅବତାର ଗୌରୀପୁତ୍ର ଶ୍ରୀ ଗଣେଶ ତାକୁ ଅସୀମ ଶକ୍ତି, ସୁଖ ଏବଂ ବୈଭବର ବରଦାନ ଅବଶ୍ୟ ଦେଇଛନ୍ତି, କିନ୍ତୁ
ଦେବର୍ଷି, ଏବେ କିନ୍ତୁର ଅର୍ଥ ପୁଣି କ'ଣ? ଯେତେବେଳେ ତାକୁ ଶକ୍ତି, ସୁଖ, ବୈଭବର ବରଦାନ ମିଳିଛି, ତେବେ ସେ ପୂର୍ଣ୍ଣ ଶକ୍ତି ସହ ସ୍ୱର୍ଗ ବି ଆକ୍ରମଣ କରିପାରେ। ଗୌରୀପୁତ୍ରଙ୍କ ବରଦାନ ଯୋଗୁଁ ଆମେ ତାର କିଛି ବି କରିପାରିବାନି। କେଜାଣି ଗୌରୀପୁତ୍ର କେଉଁ ଶତ୍ରୁତାର ପ୍ରତିଶୋଧ ଆମଠୁ ନେଉଛନ୍ତି।
ନାରାୟଣ ନାରାୟଣ ଦେବରାଜେନ୍ଦ୍ର, ପରମଦେବ ଶ୍ରୀ ମହାଗଣେଶ ଏବଂ ଗୌରୀପୁତ୍ର ଶ୍ରୀ ଗଣେଶ ଭଲା ଆପଣଙ୍କ ସହ ଶତ୍ରୁତା କାହିଁକି କରିବେ? ଆପଣ ହୁଏତ କିଛି ଭୁଲ କରିଥିବେ, ଯାହାର କୁପରିଣାମ ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିବ।
ପ୍ରତିଥର ମୋରି ଭୁଲ ଉପରେ କାହିଁକି ସମସ୍ତଙ୍କ ଦୃଷ୍ଟି ପଡୁଛି?
କାରଣ ଶୁଣିବାକୁ ଚାହାନ୍ତି ଆପଣ? ନାରାୟଣ ନାରାୟଣ ଦେବରାଜେନ୍ଦ୍ର, ସ୍ୱର୍ଗ ସମ୍ରାଟର ପଦ ଏ ସଂସାରର ଅତି ସମ୍ମାନନୀୟ ଏବଂ ଆଦରଣୀୟ ପଦ। ଆପଣ ନିଜ ଅଭିମାନ ଏବଂ ନିଜ ଅହଙ୍କାର ଯୋଗୁଁ ସର୍ବଦା ଏ ପଦର ମର୍ଯ୍ୟାଦାକୁ ଭଙ୍ଗ କରିଛନ୍ତି। ସଂସାରର ଶୁଭ ଶକ୍ତି ଚାହୁଁଛନ୍ତି ଯେ ଆପଣ ସର୍ବଦା ସତ୍କର୍ମ ଆଉ ସତ୍କାର୍ଯ୍ୟ କରନ୍ତୁ। ଯାହା ଆପଣ କରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ଏ ଦଣ୍ଡ ଭୋଗିବାକୁ ପଡୁଛି।
ଏହା ମୋର ଦୁର୍ଭାଗ୍ୟ ଦେବର୍ଷି ଯେ ସଂସାରର ଶୁଭ ଶକ୍ତି ବାରମ୍ବାର ମୋତେ ଓ ମୋ ସ୍ୱର୍ଗକୁ ବାଜିରେ ଲଗେଇ ଦେଉଛନ୍ତି। ଆଉ ଆଜି ସେ ଭୟାସୁର କୌଣସି ମୁହୂର୍ତ୍ତରେ ଏଠି ଆସି ପହଞ୍ଚିବ।
ଆପଣଙ୍କ ଅନୁମାନ ସତ୍ୟ ଦେବରାଜ। ଭୟାସୁର ସ୍ୱର୍ଗ ବିଜୟ କରିବା ପାଇଁ ଦେବୀ ଅଦିତିଙ୍କ ଆଶ୍ରମରୁ ବାହାରି ସାରିଛି।
ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ଭୟାସୁର, ତମେ ମୋତେ ଚିହ୍ନି ପାରିଲ ତ ଭୟାସୁର?
ଆପଣଙ୍କୁ ଭଲା ମୁଁ କେମିତି ଭୁଲି ପାରିବି? ଆପଣଙ୍କ ଶରୀରରୁ ତ ମତେ ଜୀବନ ପ୍ରାପ୍ତ ହେଇଛି।
ତମେ ଏ ମାର୍ଗରେ କୁଆଡ଼େ ଯାଉଛ? ଇଏ ତ ସ୍ୱର୍ଗର ମାର୍ଗ।
ସ୍ୱର୍ଗ ତ ମୁଁ ଯାଉଛି। ଶ୍ରୀ ମହାଗଣେଶଙ୍କୁ ତପସ୍ୟା କରିବା ଯୋଗୁଁ ହିଁ ମତେ ଗୌରୀପୁତ୍ର ଶ୍ରୀ ଗଣେଶ ସ୍ୱର୍ଗ ତଥା ପୃଥିବୀ ବିଷୟରେ ବରଦାନ ଦେଇଛନ୍ତି।
ତୁମେ ଏ ସମୟରେ ସ୍ୱର୍ଗ ବିଜୟ କରିବାକୁ ଯାଉଛ?
ହଁ,
ତୁମେ ଏକାକୀ ସ୍ୱର୍ଗ ବିଜୟ କରିବାକୁ ଯାଉଛ? ତୁମର କ'ଣ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କ ଶକ୍ତିର ଜ୍ଞାନ ନାହିଁ? ତାଙ୍କ ବଜ୍ର ପ୍ରହାରରେ ଅସୁର ଆଉ ଦୈତ୍ୟ ପ୍ରକମ୍ପିତ ହେଇ ଉଠନ୍ତି।
ପ୍ରହାରର ସମୟ ସେତେବେଳେ ଆସିବ ଯେତେବେଳେ ମୁଁ ଯୁଦ୍ଧର ଘୋଷଣା କରିବି।
ଅର୍ଥାତ୍
ଅର୍ଥାତ୍ ଏଇଆ ଯେ ମୁଁ ବର୍ତ୍ତମାନ ଯୁଦ୍ଧ କରିବାକୁ ଯାଉନି। ମୁଁ ଦେବରାଜ ଇନ୍ଦ୍ରଙ୍କୁ ଶ୍ରୀ ମହାଗଣେଶଙ୍କ ଭକ୍ତିର ଶିକ୍ଷା ଦେବାକୁ ଯାଉଛି। ଯଦି ଦେବରାଜ ଇନ୍ଦ୍ର ଶ୍ରୀ ମହାଗଣେଶଙ୍କ ଭକ୍ତିକୁ ସ୍ୱୀକାର କରନ୍ତି, ତେବେ ମୁଁ ତାଙ୍କୁ ବନ୍ଧୁ ଭାବରେ ଦେଖିବି। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ତୁମର ମନୋକାମନା ବହୁତ ସୁନ୍ଦର ଭୟାସୁର, କିନ୍ତୁ ତାହା ଦେବରାଜ ଇନ୍ଦ୍ର ସମ୍ମୁଖରେ କେବେ ବି ସଫଳ ହେବନି।